ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିକାର ଏ ଭିଡ଼ିଓଟି ITI admission ସମ୍ପର୍କରେ। ଯଦି ଆପଣମାନେ 2020 ଏବଂ 21 ଶିକ୍ଷାବର୍ଷରେ ITI admission କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି। ତ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଓଡ଼ିଶା କଟକ ତରଫରୁ ITI admission ସମ୍ପର୍କରେ ନୋଟିଫିକେସନ୍ ବାହାରି ସାରିଛି। ତେବେ ଯେଉଁମାନେ 2020-21 ଶିକ୍ଷାବର୍ଷରେ ITI admission ହେବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର ରହିଛି। ତ ଯେଉଁମାନେ ITIରେ ନାମ ଲେଖାଇବାକୁ ଚାହୁଁଛନ୍ତି, ସେମାନେ ସରକାରୀ କିମ୍ବା ବେସରକାରୀ ITI ମାନଙ୍କରେ ସାମ୍ସ ଜରିଆରେ କେନ୍ଦ୍ରୀୟ ଅନଲାଇନ୍ ପଦ୍ଧତିରେ ନାମ ଲେଖାଇ ପାରିବେ। ଏଥିପାଇଁ ଅନଲାଇନ୍ରେ ଆବେଦନ କରିପାରିବେ। ଆପଣମାନଙ୍କର ଆବେଦନ ଅଲରେଡ଼ି ଆରମ୍ଭ ହୋଇସାରିଛି, ଯାହାକି 20/7/2020 ଠାରୁ ଆରମ୍ଭ ହୋଇସାରିଛି। ଏହାର କୌଣସି ଶେଷ ତାରିଖ ଦିଆଯାଏ ନାହିଁ, କାରଣ ଆପଣମାନେ ଜାଣିଥିବେ କୋଭିଡ଼-19 ଯୋଗୁଁ ଆପଣମାନଙ୍କର ଦଶମ କ୍ଲାସ୍ର ରିଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନାହିଁ। ତେଣୁକରି ଆପଣମାନଙ୍କର କୌଣସି ଲାଷ୍ଟ ଆଡ଼ମିସନ୍ ଡେଟ୍ ଦିଆଯାଇ ନାହିଁ। ତ ଆପଣମାନେ ଆବେଦନ କିପରି କରିବେ ନା, ଆବେଦନ କରିବା ପାଇଁ ଆପଣମାନଙ୍କର ସର୍ବନିମ୍ନ ଯୋଗ୍ୟତା ରହୁଛି, ଆପଣମାନେ 1/8/2020 ତାରିଖ ସୁଦ୍ଧା ଆପଣମାନଙ୍କୁ 14 ବର୍ଷ ହୋଇଥିବା ଦରକାର। କିନ୍ତୁ ଆପଣଙ୍କର ସର୍ବାଧିକ ବୟସ ସୀମା କିଛି ନାହିଁ। ବିଭିନ୍ନ ଇଞ୍ଜିନିୟରିଂ ଏବଂ ଅଣ ଇଞ୍ଜିନିୟରିଂ ଟ୍ରେଡ଼୍ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ ହୋଇଥିବା ଆବଶ୍ୟକ ଏବଂ ଅଷ୍ଟମ ଶ୍ରେଣୀ ପାସ୍ ହୋଇଥିବା। ଯେଉଁମାନେ ଆପଣ ବିଭିନ୍ନ ଇଞ୍ଜିନିୟରିଂ, ଯେଉଁମାନେ ଅଣ ଇଞ୍ଜିନିୟରିଂ ଟ୍ରେଡ଼୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଦରକାର। ତତ୍ସମ୍ବନ୍ଧୀୟ ଏସବୁ ସମସ୍ତ ତଥ୍ୟ ଆପଣମାନଙ୍କର SAMS portal ww.samsodisha.gov.in କିମ୍ବା ww.dtetodisha.gov.inରେ ଉପଲବ୍ଧ ରହିଛି। ଆପଣମାନେ ସବିଶେଷ ବିବରଣୀ ଏଥିରୁ ମଧ୍ୟ ପାଇପାରିବେ। ସାମ୍ସ ପୋର୍ଟାଲରେ ଆପଣମାନେ ww.samsodisha.gov.in କିମ୍ବା ଆପଣମାନେ ww.dtetodisha.gov.inରେ ଲଗ୍ଇନ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ଆବେଦନକାରୀମାନେ ପ୍ରଚଳିତ ସାମ୍ସ ଅନଲାଇନ୍ ନାମଲେଖା ପ୍ରଣାଳୀରେ ମ୍ୟାଟ୍ରିକ୍ ମାର୍କ, ଜାତିଗତ ପ୍ରମାଣପତ୍ର ଅଟୋ ଭାଲିଡେସନ୍ ସୁବିଧା ନେଇପାରିବେ। ଅଟୋ ଭାଲିଡେସନ୍ କରିପାରୁନଥିବା ଆବେଦନକାରୀମାନେ ନିକଟସ୍ଥ ଯେକୌଣସି ନୋଡ଼ାଲ ସେଣ୍ଟର ସରକାରୀ ITI ନିଜର ନାମର ପ୍ରମାଣପତ୍ର ଭାଲିଡେସନ୍ କରିପାରିବେ। ଅଧିକ ବିବରଣୀ ପାଇଁ ପ୍ରାର୍ଥୀମାନେ ଟୋଲ୍ ଫ୍ରି ନମ୍ବର 155335 କିମ୍ବା 180034567770 ବା ନିକଟସ୍ଥ ସରକାରୀ ITIରେ ଯୋଗାଯୋଗ କରିପାରିବେ। ତ ନିହାତି ଭାବରେ ଆପଣମାନଙ୍କୁ ଏହି ଭିଡ଼ିଓଟି ଇନଫର୍ମେସନ୍ ଦାୟୀ ହୋଇଥିବ। ତ ନିହାତି ଭାବରେ ଆପଣ ଯେଉଁମାନେ ITIରେ ନାମ ଲେଖାଇବାକୁ ଚାହୁଁଛନ୍ତି, ତ ଶୀଘ୍ର ହିଁ କରନ୍ତୁ, ନାମ ଲେଖନ୍ତୁ। ବା ଯେଉଁମାନେ ମ୍ୟାଟ୍ରିକ୍ ରିଜଲ୍ଟ ବାହାରିନି, ସେମାନଙ୍କ ପାଇଁ ମଧ୍ୟ କୌଣସି ଅସୁବିଧା ନାହିଁ। ଆପଣମାନେ ମ୍ୟାଟ୍ରିକ୍ ରିଜଲ୍ଟ ବାହାରିଲା ପରେ ଆପଣମାନେ ନିହାତି ଭାବରେ ନାମ ଲେଖାଇ ପାରିବେ। ତେବେ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ଏଇଭଳି ନୋଟିଫିକେସନ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରନ୍ତୁ। ତେବେ ରହୁଛି ଆଜି ପାଇଁ ଏତିକି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।